ଦିନକୁ ଦିନ କରୋନା ସଂକ୍ରମଣର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ବେଲଗାମ ହେଉଛି କରୋନା ସ୍ଥିତି। ସଂକ୍ରମଣର ଗ୍ରାଫ ଯେଉଁଭଳି ଭାବରେ ଉପରକୁ ଉଠୁଛି ବା ଉପର ମୁହାଁ ହେଉଛି, ଠିକ୍ ସେହିଭଳି ଭାବରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ଦେଶର ବିଭିନ୍ନ ରାଜ୍ୟର ସ୍ଥିତି ଉପରେ ଆପଣ ଲଗାତାର ଭାବରେ ଖବର ଦେଖୁଥିବେ। ଦିଲ୍ଲୀ କଥା କୁହାଯାଉ, ମହାରାଷ୍ଟ୍ର କଥା କୁହାଯାଉ କିମ୍ବା ଅନ୍ୟ ରାଜ୍ୟଗୁଡ଼ିକ, ସଂକ୍ରମଣ କେଉଁଭଳି ଭାବରେ ଭୟାବହତାକୁ ବଢ଼ାଉଛି, ତାକୁ ନେଇ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଭଳି ଯେଉଁ କଟକଣା ଲାଗୁ ହେଉଛି, ତାହା ସହଜରେ ସ୍ପଷ୍ଟ ଅନୁମାନ କରାଯାଇପାରେ। ଏବଂ ବଡ଼ କଥା ହେଉଛି, ରେକର୍ଡ ସଂଖ୍ୟକ ଆକ୍ରାନ୍ତ ପ୍ରତ୍ୟେକ ଦିନ ଚିହ୍ନଟ ହେଉଛନ୍ତି ଏବଂ ଗତ 24 ଘଣ୍ଟାର ଦେଶର ସଂଖ୍ୟା ଉପରେ ଯଦି ଆପଣ ନଜର ପକାଇବେ, ତେବେ ସହଜରେ ଅନୁମାନ କରିବା ସ୍ପଷ୍ଟ ହୋଇଯିବ ଯେ ଯେତେବେଳେ 3,50,000ରୁ ଅଧିକ ସଂକ୍ରମିତ ଦେଶରେ ଚିହ୍ନଟ ହେଉଛନ୍ତି, ରାଜ୍ୟରେ 6599 ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସ୍ଥିତିର ଗମ୍ଭୀରତା କେତେ ରହିଛି। ଆସନ୍ତୁ ନଜର ପକାଇବା ରାଜ୍ୟର କରୋନା ସ୍ଥିତି ଉପରେ ଏବଂ କେଉଁଭଳି ଭାବରେ ଦିନକୁ ଦିନ ବିଭିନ୍ନ ଜିଲ୍ଲାଗୁଡ଼ିକ ରେଡ୍ ଜୋନ୍କୁ କେମିତି ଯାଉଛି ବା କେମିତି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଏହି ସବୁ ଜିଲ୍ଲାଗୁଡ଼ିକରେ ବଢ଼ୁଛି। ନଜର ପକାଇବା ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ଉପରେ। ବଡ଼ କଥା ହେଉଛି, ରେଡ୍ ଜୋନ୍ରେ ଏବେ 15 ଜିଲ୍ଲା ରହିଛି। ଯେଉଁ ସଂଖ୍ୟା 12 ରହିଥିଲା, ସେଥିରେ ଆଉ ତିନୋଟି ଜିଲ୍ଲା ଆଡ୍ ଅନ୍ ହୋଇଛନ୍ତି ବା ତିନୋଟି ଜିଲ୍ଲା ଏବେ ରେଡ୍ ଜୋନ୍କୁ ଆସିଛନ୍ତି ଏବଂ ଏହି ସଂଖ୍ୟା 15ରେ ପହଞ୍ଚିଛି। ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନବରଙ୍ଗପୁର, କଳାହାଣ୍ଡି, ପୁରୀ ଏବଂ ଏହିସବୁ ଜିଲ୍ଲାଗୁଡ଼ିକ ଏବେ ରେଡ୍ ଜୋନ୍ରେ ରହିଛି। ଖୋର୍ଦ୍ଧା ଏବଂ କଟକ ମଧ୍ୟ ରହୁଛି। ଯାଜପୁର ମଧ୍ୟ ଏହି ରେଡ୍ ଜୋନ୍ ତାଲିକାରେ ସାମିଲ ହୋଇଛି। ଗଞ୍ଜାମରେ ସଂଖ୍ୟା ବଢ଼ୁଛି। ଅନୁଗୁଳ, ମୟୂରଭଞ୍ଜ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଯଦି ଆପଣ ଦେଖିବେ, ଖୋର୍ଦ୍ଧାରେ, କଟକରେ ଏହି ସଂଖ୍ୟା ଏବେ ବଢ଼ୁଥିବାର ଦେଖିବାକୁ ମିଳୁଛି। ଏବଂ ସବୁଠୁ ବଡ଼ କଥା, ପଶ୍ଚିମାଞ୍ଚଳର ଯେଉଁ 10 ଜିଲ୍ଲା ପାଇଁ ସତର୍କ ସୂଚନା ପୂର୍ବରୁ ଜାରି କରାଯାଇଥିଲା ବା ନାଇଟ୍ କର୍ଫ୍ୟୁ ସେଠାରେ ଲଗାଯାଇଥିଲା, ସପ୍ତାହାନ୍ତ ସଟ୍ଡାଉନ୍ ପ୍ରଥମେ ଘୋଷଣା କରାଯାଇଥିଲା, ସେହି ସବୁ ଜିଲ୍ଲାଗୁଡ଼ିକ ଏବେ ବି ରେଡ୍ ଜୋନ୍ରେ ରହିଛନ୍ତି। ରେଡ୍ ଜୋନ୍ ଅର୍ଥାତ୍ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସମୟରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 1000 ଉପରେ ରହିଛି ଏବଂ ଏ ହେଉଛି ସେହି 15 ଜିଲ୍ଲାର ତାଲିକା। ଏହି ସବୁ ଜିଲ୍ଲାରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1000 ଉପରେ ରହିଛି। ସେ ସଂଖ୍ୟା ଆପଣଙ୍କ ସାମ୍ନାରେ ଆମେ ପରବର୍ତ୍ତୀ ସମୟରେ ରଖିବୁ, କିନ୍ତୁ ବର୍ତ୍ତମାନ ସମୟର ଏ ହେଉଛି ସେହି ଚିତ୍ର ଯେଉଁଠି 15ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି ଏବଂ ଏ ହେଉଛି ସଂଖ୍ୟା, ଯେଉଁ 15 ଜିଲ୍ଲା ରେଡ୍ ଜୋନ୍ରେ ରହିଛନ୍ତି ସେଠାରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା କେତେ ରହୁଛି। ସୁନ୍ଦରଗଡ଼ରେ ଏବେ ସକ୍ରିୟ ସଂଖ୍ୟା ରହିଛି 5888, ଝାରସୁଗୁଡ଼ାରେ ଏହି ସଂଖ୍ୟା 2326, ସମ୍ବଲପୁର 2113, ବରଗଡ଼ରେ 2320 ରହିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ବଲାଙ୍ଗୀରରେ ଏହି ସଂଖ୍ୟା 1762 ରହିଛି। ନୂଆପଡ଼ାରେ ସଂଖ୍ୟା 2795, ଯାଜପୁରରେ 1272 ରହିଛି, ମୟୂରଭଞ୍ଜରେ ସଂଖ୍ୟା 1093 ରହିଛି, କଳାହାଣ୍ଡି 3233, ନବରଙ୍ଗପୁର 1792, ଗଞ୍ଜାମ 1048, ପୁରୀ 2093, ଖୋର୍ଦ୍ଧା 8388, କଟକରେ 2996, ଅନୁଗୁଳରେ 1126 ବର୍ତ୍ତମାନ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି। ନଜର ପକାଇବା କିଛି ତଥ୍ୟ ଉପରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଉପରେ ଯଦି ଆମେ ନଜର ପକାଇବା, ଏସବୁ ଜିଲ୍ଲାଗୁଡ଼ିକୁ ପ୍ରଥମେ ବେଶ ଗୁରୁତ୍ୱ ଦିଆଯାଉଥିଲା ଏବଂ ଛତିଶଗଡ଼ ଲିଙ୍କ ଯୋଗୁଁ ଏସବୁ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ଅନେକ ଗୁଡ଼ିଏ କଟକଣା ଲାଗୁ କରାଯାଇଥିଲା। ଯଦିଓ ସେହି ସଂଖ୍ୟା ଏସବୁ କଟକଣା ପରେ ସାମାନ୍ୟ କମିଛି ବୋଲି କୁହାଯାଇପାରେ, କିନ୍ତୁ ସତର୍କତା ଏବେ ବି ସମସ୍ତେ ଅବଲମ୍ବନ କରୁଛନ୍ତି ଏବଂ କଟକଣା ଏବେ ବି ଜାରି ରହିଛି, କାରଣ ସଂଖ୍ୟା ଦିନକୁ ଦିନ ବଢୁଛି। ଏବଂ ସୁନ୍ଦରଗଡ଼ରେ ବହୁ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ ଏବଂ ସେହି ସଂଖ୍ୟା ଏଇଥିପାଇଁ ସର୍ବାଧିକ ରହିଛି ଯେହେତୁ ଯେଉଁ 24 ଘଣ୍ଟାର ରିପୋର୍ଟ ସାମ୍ନାକୁ ଆସିଥାଏ, ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଏଇ ଦୁଇଟି ଜିଲ୍ଲାରେ ହିଁ ସର୍ବାଧିକ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସେ ଏବଂ ସୁନ୍ଦରଗଡ଼ରେ ବର୍ତ୍ତମାନ 5888 ସକ୍ରିୟ ମାମଲା ରହିଛି। ତା ତଳକୁ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା କଥା ଯଦି ଆମେ କହିବା, ଏସବୁ ଜିଲ୍ଲାଗୁଡ଼ିକରେ, ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ କଥା କୁହାଯାଉ, ସପ୍ତାହାନ୍ତ ସଟ୍ଡାଉନ୍ କଥା କୁହାଯାଉ, ଏସବୁକୁ ଲାଗୁ କରାଯାଇଥିଲା। ଏବଂ ବଡ଼ କଥା ହେଉଛି, ସଂକ୍ରମଣର ସଂଖ୍ୟା ହୁଏତ ସାମାନ୍ୟ କମିଛି, କିନ୍ତୁ ଲୋକମାନଙ୍କୁ ଏବେ ବି ସତର୍କ ରହିବାକୁ କୁହାଯାଉଛି। ଯାଜପୁର ଯାହା ଗତ ବର୍ଷ ତୁଳନାରେ ବର୍ତ୍ତମାନ ସମୟରେ 1272 ରହିଛି ହୁଏତ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ଯାଜପୁର ଗତ ବର୍ଷ ହଟସ୍ପଟ୍ ରହିଥିଲା, ରେଡ୍ ଜୋନ୍ରେ ରହିଥିଲା। ପଶ୍ଚିମବଙ୍ଗ ଲିଙ୍କ ଯୋଗୁଁ ଏଠାରେ ସଂଖ୍ୟା ଅଧିକରୁ ଅଧିକ ବଢ଼ୁଥିଲା ଏବଂ ଚଳିତ ବର୍ଷ ମଧ୍ୟ ରେଡ୍ ଜୋନ୍କୁ ଆସିଛି ଯାଜପୁର, ଯେଉଁଠି ବର୍ତ୍ତମାନ ସମୟରେ 1000 ବା ତାଜା ତଥ୍ୟ ହିସାବରେ 1272 ସକ୍ରିୟ ସଂକ୍ରମିତ ରହିଛନ୍ତି। କଳାହାଣ୍ଡିରେ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାର ଦେଖିବାକୁ ମିଳୁଛି, ଯେଉଁଠି ସକ୍ରିୟ ମାମଲା 3233 ରହିଛି।
ନବରଙ୍ଗପୁର ମଧ୍ୟ 1792 ରହିଛି। ଗଞ୍ଜାମ ଏଇଠି ସଂଖ୍ୟା ନିୟନ୍ତ୍ରଣରେ ରହିଥିବା ଜିଲ୍ଲାପାଳ ବାରମ୍ବାର କହୁଛନ୍ତି ଏବଂ କୋଭିଡ ସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ବୋଲି କହିଛନ୍ତି। କିନ୍ତୁ ଗଞ୍ଜାମରେ ଏହି ସଂଖ୍ୟା ଏଇଥିପାଇଁ ବଢୁଛି ବୋଲି କୁହାଯାଉଛି, କାରଣ ଅନେକ ସ୍ଥାନରୁ ପ୍ରବାସୀ ଫେରୁଛନ୍ତି ଗଞ୍ଜାମ ଜିଲ୍ଲାକୁ ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଟ୍ରେନରେ ଅନେକ ପ୍ରବାସୀ ଫେରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ସେମାନଙ୍କର ଟେଷ୍ଟ କରାଯାଉଥିଲା, ସେମାନଙ୍କୁ ଆବଶ୍ୟକ ପଡ଼ିଲେ ସଙ୍ଗରୋଧରେ ରଖାଯାଉଥିଲା ଏବଂ ହୁଏତ ସେଇଥିପାଇଁ ଗଞ୍ଜାମରେ ଏହି ସଂଖ୍ୟା ଧୀରେ ଧୀରେ ବଢୁଥିବାର ଦେଖିବାକୁ ମିଳୁଛି। ଏବଂ ଗତ ବର୍ଷ ଯେଉଁଭଳି ଆପଣଙ୍କୁ ପୂର୍ବରୁ ମୁଁ କହୁଥିଲି ଯେ ଯାଜପୁରରେ କେମିତି ସଂଖ୍ୟା ବଢୁଥିଲା, ହଟସ୍ପଟ୍ ହୋଇଥିଲା ଯାଜପୁର ଜିଲ୍ଲା, ଠିକ୍ ସମାନ ଢଙ୍ଗରେ ଗଞ୍ଜାମରେ ମଧ୍ୟ ସଂଖ୍ୟା ବଢୁଥିଲା, ଟପ୍ରେ ରହୁଥିଲା ଗଞ୍ଜାମ ସବୁବେଳେ ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟରେ। ଚଳିତ ଥର ବର୍ତ୍ତମାନ ବା ଆଜିର ତାଜା ରିପୋର୍ଟ ଅନୁଯାୟୀ ଗଞ୍ଜାମରେ ଏବେ 1048 ସକ୍ରିୟ ମାମଲା ରହିଛି। ପୁରୀକୁ ଯଦି ଆମେ ଆସିବା, ପର୍ଯ୍ୟଟକଙ୍କ ସଂଖ୍ୟା ଏଠାରେ ବହୁତ। ଯେତେବେଳେ ପୁରୀ ଶ୍ରୀମନ୍ଦିର ଖୋଲୁଛି, ଠିକ୍ ସେତିକି ବେଳେ ଭକ୍ତଙ୍କର ସଂଖ୍ୟା ବି ବଢୁଛି। ପ୍ରତ୍ୟେକ ଦିନ ଆସୁଛନ୍ତି ବହୁ ସଂଖ୍ୟକ ପର୍ଯ୍ୟଟକ, ଯେଉଁମାନେ ମନ୍ଦିର ଯାଉଛନ୍ତି ଏବଂ ବିଶେଷ ଭାବରେ ପୁରୀରେ ପଶ୍ଚିମବଙ୍ଗ ପର୍ଯ୍ୟଟକଙ୍କର ସଂଖ୍ୟା ସବୁବେଳେ ଅଧିକ ରହିଥାଏ ଏବଂ ସେଇଥିପାଇଁ ହୁଏତ ଏହି ସଂଖ୍ୟା ପୁରୀରେ ବଢୁଥିବାର ଯେତେବେଳେ ଦେଖାଗଲା, ସେତେବେଳେ ଆସନ୍ତା 15 ତାରିଖ ଯାଏଁ ପୁରୀ ମନ୍ଦିରକୁ ଭକ୍ତଙ୍କୁ ପ୍ରବେଶ ମନା କରାଗଲା। ଅର୍ଥାତ୍ ଭକ୍ତ ଏବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ, କେବଳ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିବ, ସେ ନେଇ ମଧ୍ୟ କଟକଣା ଜାରି କରାଯାଇଛି। ଖୋର୍ଦ୍ଧା ଉପରେ ଯଦି ଆମେ ନଜର ପକାଇବା, ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ପ୍ରତ୍ୟେକ ଦିନ ଏଇ ଦୁଇ ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥାନ୍ତି। କେଉଁ ଦିନ ସୁନ୍ଦରଗଡ଼ ତ କେଉଁ ଦିନ ଖୋର୍ଦ୍ଧାରେ ସଂକ୍ରମିତଙ୍କ ସଂଖ୍ୟା ସବୁଠୁ ଅଧିକ ଥାଏ ଏବଂ ବଡ଼ କଥା ହେଉଛି 1000 ମଧ୍ୟ ପାର କରିସାରିଛି ଅନେକ ଥର ଏହି ସଂଖ୍ୟା ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରେ। ଯେହେତୁ ରେଳ ଷ୍ଟେସନ ରହିଛି, ବିମାନ ବନ୍ଦର ରହିଛି, ବାହାର ରାଜ୍ୟରୁ ବହୁ ସଂଖ୍ୟକ ଲୋକ ଭୁବନେଶ୍ୱର କିମ୍ବା ଖୋର୍ଦ୍ଧାକୁ ଆସୁଛନ୍ତି ଏବଂ ଏଠାରୁ ହୁଏତ ଅନ୍ୟ ଜିଲ୍ଲାଗୁଡ଼ିକୁ ଯାଉଛନ୍ତି, କିନ୍ତୁ ଖୋର୍ଦ୍ଧାରେ ଏହି ସଂଖ୍ୟା ଏଇଥିପାଇଁ ବଢୁଥିବାର କୁହାଯାଉଛି। କଟକରେ ମଧ୍ୟ ସଂଖ୍ୟା ବଢୁଛି। ଅନୁଗୁଳରେ ଏବେ 1126 ସକ୍ରିୟ ମାମଲା ରହିଛି। ମୟୂରଭଞ୍ଜ ଉପରେ ଯଦି ଆମେ ନଜର ପକାଇବା, ଏବେ ହୁଏତ ଏହି ସଂଖ୍ୟା 1093 ରହିଛି। ମୟୂରଭଞ୍ଜ ଏଇଥିପାଇଁ ରେଡ୍ ଜୋନ୍କୁ ଏବେ ଆସିଛି, କାରଣ ଏଠାରେ ପଶ୍ଚିମବଙ୍ଗର ଯେଉଁ ଲୋକମାନେ ରହିଛନ୍ତି ବା ଯେଉଁମାନେ ବର୍ଡର ଲାଇନରେ ରହୁଛନ୍ତି, ସୀମାରେ ରହୁଛନ୍ତି, ସେମାନଙ୍କର ଯିବା ଆସିବା ଲାଗି ରହୁଛି ଏବଂ ପଶ୍ଚିମବଙ୍ଗରୁ ସଂକ୍ରମଣ ମୟୂରଭଞ୍ଜକୁ ବ୍ୟାପୁଛି ବୋଲି କୁହାଯାଉଛି। କେବଳ ମୟୂରଭଞ୍ଜ ନୁହଁ, ବାଲେଶ୍ୱର ଉପରେ ଯଦି ଆପଣ ନଜର ପକାଇବେ, ବାଲେଶ୍ୱର ଏବଂ ମୟୂରଭଞ୍ଜ ପାଇଁ ସତର୍କ ସୂଚନା ଜାରି କରାଯାଇଥିଲା, ଚେକପୋଷ୍ଟ କରାଯାଇଥିଲା ଏବଂ ପଶ୍ଚିମବଙ୍ଗରୁ ଯେଉଁମାନେ ବି ଆସୁଛନ୍ତି କିମ୍ବା ଯାଉଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ସେଇଥିପାଇଁ ହୁଏତ ଏହି ସଂଖ୍ୟା ଏବେ ବଢୁଛି। ଏବଂ ନଜର ରହିଛି ବାଲେଶ୍ୱର ଉପରେ, କାରଣ ବାଲେଶ୍ୱରରେ ଏବେ 925 ସକ୍ରିୟ ସଂକ୍ରମିତ ରହିଛନ୍ତି, ଆଉ ମାତ୍ର 75ଟି ସଂଖ୍ୟା ବାକି ରହିଛି, ବାଲେଶ୍ୱର ବି ରେଡ୍ ଜୋନ୍କୁ ଆସିଯିବ। କିନ୍ତୁ ଏହି ସଂଖ୍ୟାକୁ କେମିତି ନିୟନ୍ତ୍ରଣରେ ରଖାଯାଇପାରିବ, ସେ ନେଇ ସମସ୍ତେ ସଚେତନ ହେବାର ସମୟ ଆସିଛି ନିଶ୍ଚିତ ଭାବରେ ଏବଂ ରାଜ୍ୟ ସରକାର ମଧ୍ୟ ଏନେଇ ଅନେକ କଟକଣା ଜାରି କରୁଛନ୍ତି। 3 ଦିନର ଡାଟା ଉପରେ ଏବେ ଆମେ ନଜର ପକାଇବା, ଯେତେବେଳେ ସଂଖ୍ୟା ବା କେତେ ସଂଖ୍ୟକ ଟେଷ୍ଟ କରାଯାଉଛି ଏବଂ କେତେ ପଜିଟିଭ ଚିହ୍ନଟ ହେଉଛନ୍ତି। 24 ଏପ୍ରିଲର ଏ ହେଉଛି ତଥ୍ୟ, ଯେଉଁଠି ନମୁନା ପରୀକ୍ଷା କରାଯାଇଛି 41,017, ଅର୍ଥାତ୍ 41,017ଟି ନମୁନା ପରୀକ୍ଷା କରାଯାଇଛି, ଯେଉଁଥିରୁ 6647 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ତାର ଟେଷ୍ଟ ପଜିଟିଭିଟି ରେଟ୍ 16.20% ରହିଥିଲା। ଏ ହେଉଛି 24 ଏପ୍ରିଲର ତଥ୍ୟ। 25 ଏପ୍ରିଲରେ ଯେଉଁଠି 43,765 ଟେଷ୍ଟ କରାଯାଇଛି, ସେତିକି ବେଳେ 6116 ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ଟେଷ୍ଟ ପଜିଟିଭିଟି ରେଟ୍ 13.97 ରହୁଛି। ଏ ହେଉଛି 25 ଏପ୍ରିଲ 2021ର ଚିତ୍ର। ତା ପରବର୍ତ୍ତୀ ଚିତ୍ର ଉପରେ ଯଦି ଆମେ ନଜର ପକାଇବା, 26 ଏପ୍ରିଲର ତଥ୍ୟ ଉପରେ 39,642ଟି ଟେଷ୍ଟ ହେଉଛି, 6599 এই 39,642 ଭିତରୁ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ଏଠାରେ ଟେଷ୍ଟ ପଜିଟିଭିଟି ରେଟ୍ 16.64% ରହିଛି। ଏହି ସଂଖ୍ୟା ଉପରେ ଯଦି ଆପଣ ନଜର ପକାଇବେ, ଯେତେବେଳେ 25 ଏପ୍ରିଲରେ 43,000ରୁ ଅଧିକ ଟେଷ୍ଟ କରାଯାଉଛି, ଠିକ୍ ସେତିକି ବେଳେ 6116 ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହା ଏଇ 3 ଦିନରେ କମ୍ ରହିଛି। ତା ତଳକୁ ଯେତେବେଳେ 41,017 ଟେଷ୍ଟ କରାଯାଉଛି, ସେତେବେଳେ 6647 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯେଉଁଠି ପଜିଟିଭିଟି ରେଟ୍ ବଢୁଛି। ବଡ଼ କଥା, 26 ଏପ୍ରିଲରେ ଯେଉଁଠି 39,642 ଟେଷ୍ଟ କରାଯାଉଛି ବା କୋଭିଡ ଟେଷ୍ଟ କରାଯାଉଛି, ଠିକ୍ ସେତିକି ବେଳେ 6599 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯେଉଁଠି ଟେଷ୍ଟ ପଜିଟିଭିଟି ରେଟ୍ 16.64% ରହୁଛି। ଏବଂ ଏହାରି ଭିତରେ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗୋଟିଏ ପଟେ ହୁଏତ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ, କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ପ୍ଲାଟୋ ଷ୍ଟେଜରେ ରହିଛି କରୋନା। ଏନେଇ ମଧ୍ୟ ଡିଏମ୍ଇଟି ସିବିକେ ମହାନ୍ତି ପ୍ରତିକ୍ରିୟା ରଖୁଛନ୍ତି।